ବଡ଼ ବେଇମାନି।
ଶୁଣ, କିଣିଦେଲା ରିବନ ସେ ଗଜ ଚାରି ଅଣା ପାଉଡର।
ତ ଏବେ ଆସିକି ପହଞ୍ଚିଲେ। ଇଏ ହେଲା ପିସ୍ ନାନୀ, ଇଏ ତାଙ୍କ ବୋହୂ, ମାନେ ମୋ ପିସ୍ ନାନୀ ପୁଅର ସ୍ତ୍ରୀ, ତ ଭାଉଜ ଆମର ଇଏ। ତ ମୁଁ ଆଜି ଏତେ ଲେଟ୍ ହେଲାଣି, ଖାଇନି, ଏମାନଙ୍କୁ ଅପେକ୍ଷା କରିକି 4ଟା ବାଜିଗଲାଣି। ଚଢ଼ି ପଡ଼ୁଛୁ ତ?
ସବୁ କରିପାରିବି।
ତ ଏଇଟା ହେଲା ଧନିଆ ପତ୍ର ଚଟଣି। ଏଇଟା ମୁଁ ପିସ୍ ନାନୀ ନେଇକି ଆସିଛି, ମୋ ପାଇଁ ବନେଇକି ନେଇକି ଆସିଛି। ଟିକେ ହାଇ କରିଦେ, ହେ ହାଇ କରିଦେ ଟିକେ, ହାଇ ଟିକେ, ହାତ ହଲେଇ ଦେ। ତ ଦେଖନ୍ତୁ, 4ଟା 15 ହେଲାଣି, ମୁଁ ଖାଇନି, ଏବେ ଆସିକି ଖାଉ, ଏବେ ଖାଉଛୁ। ତ ଇଏ ଆମ ଭାଉଜ, ସୁନ୍ଦରୀ ଭାଉଜ, ଟିକେ ହାଇ କରିଦିଅ। ତ ଆମେ ଚାଲିଲୁ ଖାଇବା ପାଇଁ, ଖାଇସାରିଲା ପରେ ଦେଖାଉଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପ୍ରିୟ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଦେଖନ୍ତୁ, ଆଜି ମୋ ପିସ୍ ନାନୀ ଗୋଟେ ରେସିପି ବନେଇବ। ସେଇଟା ହେଲା ଆଳୁ, ଗାଜର ଆଉ ଗ୍ରୀନ୍ ମଟର। ଆଉ ବହୁତ ସିମ୍ପଲ୍ ଆଉ ଦେହ ପାଇଁ ବହୁତ ହେଲ୍ଦି। ତ ବହୁତ କମ୍ ତେଲରେ ହିଁ ବନେଇବ। ଦେଖନ୍ତୁ, ଫାଷ୍ଟ ତେଲ ପଡ଼ିଲା, ତାପରେ ଟିକେ ଫୁଟଣ, ତାପରେ ପିଆଜ ଟିକେ। ଏ ବହୁତ ବଢ଼ିଆ ବଢ଼ିଆ ରୋଷେଇ ଜାଣିଛି, ନମ୍ବର ୱାନ୍ ରୋଷେଇ। ତ ମୁଁ କହିଲି ମୋତେ ଗୋଟେ ନୂଆ ନୂଆ ରେସିପି ଶିଖେଇଦେବୁ।
ଏ ଶୁଣ, ଆଉ ଗୋଟେ ଶିଖିଛି କ'ଣ? ବିରି ବାଟି ଦେ, ବାସନ ପଡ଼ିଲା, ସବୁ କାମ କରେ। ହଜାରେ ବାଟି ଦଉଛି। ଲିଭିଗଲା ଲୋକ।
ଏଇଟା ସ୍ଲୋ ଅଛି ତ।
ଟିକେ କମେଇ ଦେ।
କମେଇଲେ ଲିଭି ଯାଉଛି।
ଟିକେ କମିଲା, ଏତେ ଜଲ୍ଦି ଜଳିବ।
ହେଲା?
ହଁ, ଭଲ ଲାଗିବ ନା।
ତାପରେ ହଳଦୀ ପକାଇବା। ତାପରେ ଲୁଣ। ଲଙ୍କା ଏଇନା ପଡ଼ିବ?
ନା, ଲଙ୍କା ହେଲା ବେଳକୁ ସ୍ୱାଦ ରହିବ ତାର। ଲଙ୍କା ପଛରେ ପଡ଼ିବ ତ, ଥୋଇ ଯା, ପଛରେ କରିବୁ। ଲଙ୍କା ହେଲା ବେଳକୁ ପଡ଼ିବ ନା ଆଉ।
ଥାଳି ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା।
ସିମରେ ସିଝେ ଛାଡ଼ିଦେବା, ତାପରେ ଯାଇକି ଲଙ୍କା ଗୁଣ୍ଡ ଦେବା, ଭଜା କରିବା।
ତାପରେ କଞ୍ଚା ଲଙ୍କା।
ପକେଇଦେବା। କଞ୍ଚା ଲଙ୍କା ଦିଟା ଆଣିକି।
ଏଇଠି ବା, ଏଇଠି ବା।
ସେ ଫୁଟେଇଲା ବେଳେ ପକେଇଦେବା ଦିଟା। ଏବେ ବି ପକେଇଲେ ବି ସେ ରାଗ ହେଇଯିବ, ଦିଟା ପକେଇବା।
ମୋର ହେଲା ପାଞ୍ଚଟା ପିସ୍ ନାନୀ। ଇଏ ହେଲା କେତେ ନମ୍ବର? ଇଏ ହେଲା କେତେ ନମ୍ବର? 3 ନମ୍ବର ନା? 3 ନମ୍ବରଟା ତ? ହଁ, ଇଏ 4 ନମ୍ବର। ତ ଆଙ୍କ ଘର ହେଲା ଚନ୍ଦନପୁର। ତ ସାନ ପୁଅ ରହୁଛି ପୁରୀରେ, ସେ ଜବ୍ କରୁଛି, ମାଷ୍ଟର ଅଛି। ତ ବଡ଼ ପୁଅ ଆମର କେଉଁଠି ରହୁଛି? ଅନୁଗୁଳରେ।
ଲୋକ ପାଇଲଟ।
ହଁ, କ'ଣ କ'ଣ କରୁଛି?
ଲୋକ ପାଇଲଟ।
ହଁ, ତ ସେଇଠି ଜବ୍ କରୁଛନ୍ତି, ତ ସେଥିପାଇଁ ଆସିଛନ୍ତି। ଭାଇଟା ଆସିଲାନି, ତାର ଡ୍ୟୁଟିରେ ବିଜି ରହିଛି, ସେଥିପାଇଁ ଡ୍ୟୁଟିରେ କଟକ ଯାଇଛି, ସେଥିପାଇଁ ଆସିପାରିଲାନି। ସେଥିପାଇଁ ଭାଉଜ ଆଉ ପିସ୍ ନାନୀର ଆସିଛନ୍ତି।
ଗ୍ଲାସ 2 ଗ୍ଲାସ ଚାଉଳ ପକେଇଦେଲୁ। ତାପରେ ଗୋଟେ ଗ୍ଲାସ ବିରି ଦେବୁ। ଆଉ ମାପଟା ହେଲା ଏଇଆ, ତୁ ଯଦି ମନେକର ଅଧିକା ପିଠା କରିବୁ, 4 ଗ୍ଲାସ ଚାଉଳ ପକେଇବୁ, 2 ଗ୍ଲାସ ବିରି ଦେବୁ।
ମୁଁ ହେଲା ସେଥିରେ ଦେଢ଼ ଗ୍ଲାସ୍ ମାନେ କ'ଣ କହିଲୁ ସୁଜି ପକେଇଛି। ଆଉ ଏଥିରେ ହେଲା ଦେଢ଼ ଗ୍ଲାସ୍ ଏକୁ ପକେଇଛି।
ଏତେ ପଡ଼େ, ଗୋଟେ ଗ୍ଲାସ୍ ପକେଇଲେ ପୁରା ସଫିସିଏଣ୍ଟ ହେଇଥାନ୍ତା।
ମୁଁ ହେଲେ ବିରି ପକେଇଲେ ବେଶୀ ନରମ ହବ ବୋଧେ।
ସେତିକି ପକେଇଲେ ବି ତତେ କାଲି ସେ ପିଠା କରି ଦେଇଦେବ, ତୁ ଖାଇବୁ। ଏଇଟା ରଖିଦେବୁ, ଆଉ ଅଧିକା ଟିକେ ବରା ପାଇଁ ରଖିଦେବା, ହେଲା?
ହଉ।
ଆଉ ସୁଜି ପକେଇଲେ ସେତିକି ଖାଇବୁ। ଆଉ କଣ କରିବି? ଠିଆ ବି କାହିଁକି ବିରିଟା ଧୋଇଦେବି ନା ହେଇନଥିବ?
ସେ ଥାଉ, ଲାଷ୍ଟକୁ ବାସନ ମଜା ମଜି କରିକି କରିବିନି।
ଆଉ ବାସନ ମାଜିଥିବି?
ନା, ତୁ ବାସନ ମାଜ।
ଠିଆ ହେଇକି କଣ କରିବି?
ହଁ।
ଠିଆ ହେଇକି ସିଝିଲେ ହବ, ଆଉ କଣ ତାପରେ?
ଠିଆ ହେଇଥା। ତୁ ବସୁ, ବସୁନୁ, ଚେୟାରରେ ବସୁନୁ।
ହଁ।
ତୁ ବସେ।
ନା, କାମ ଛିଣ୍ଡିଗଲେ ଭଲ ଲାଗିବ ନା। ଆଉ ଏ ଯେତେ ଏଇଟା ସିମ୍ ହେଇପାରୁନି।
ବହୁତ ସୁନ୍ଦର ଦେଖାଯାଉଛି।
ସିମ୍ ହେଇକି ହବ। ବଢ଼ିଆ ନା।
ଆଉ ଟିକେ ସିମ୍ କରିଦେବି?
ହଁ, ସେ ବଢ଼ିଆ ସିଝିଗଲେ ବଢ଼ିଆ ନରମ ହେଇକି ସୁଆଦ ଲାଗିବ ଖାଇବାକୁ, ପୁରା ବଢ଼ିଆ ସଫ୍ଟ ଲାଗିବ।
ହେଲା? ଦେଖ। ଏଇଟା ରୁଟିରେ ଖାଇବା ବହୁତ ବଢ଼ିଆ ନା? ତାପରେ ଟିକେ ନାକୁ ଲଙ୍କା ଗୁଣ୍ଡ ପଡ଼ିଲା ଆଉ କଞ୍ଚା ଲଙ୍କା ଦିଟା ପଡ଼ିଲା। ଦେଖ, ଆମ ପିସ୍ ନାନୀ ବଢ଼ିଆ ଗୀତ ଜାଣିଛି ଯେ। ଆମର ସବୁ ଗୋଟେ ଗୋଟେ ସିଙ୍ଗର। ସାନ ପିସ୍ ନାନୀ ତ ଆହୁରି ବଢ଼ିଆ ଗୀତ ଗାଏ ନା ଶିଶୁ ନାନୀ? ଗୋଟେ ଗୀତ ଗାଇଦେଲୁ ଦେଖିଆ। ଗୋଟେ ଗୀତ ଗାଇଦେଲୁ, ବଢ଼ିଆ ଗୀତଟେ।
ସେଇ ପକ୍ଷୀ ସିନା ଗାଇ ଦଉଛି। ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଡରି ଡରି ଫେରି ଆସେ ବିଜୁଳିର ଛୁଆଁକୁ। ସେଇ ପକ୍ଷୀ ଡରେ ପୁଣି ଡିଏଁ ନିଆଁକୁ। ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ୱାଓ, ନାଇସ୍। ତ ଦେଖିଲେ କେମିତି ଗୀତଟା ଗାଇଲା। ତ ମୁଁ ବି ରୋଷେଇ କଲାବେଳେ ବି ମଝିରେ ମଝିରେ ଗୀତ ଗାଇଥାଏ। ତ ଆମ ଘରେ ସମସ୍ତଙ୍କୁ ଗୀତ ପସନ୍ଦ ବହୁତ ନା। ଆମ ବାପା ବି ବଢ଼ିଆ ଗୀତ ଗାଆନ୍ତିନି? ମୋ ବାପା ବି ବହୁତ ବଢ଼ିଆ ଗୀତ ଗାଆନ୍ତି।
ମୁଁ ବା ଯିବି ଦିଦି ନମ୍ବର ୱାନ୍କୁ, ମୋତେ ସବୁ କହି ଆସୁଛି ଗୀତ। ଦିଦି ନମ୍ବର ୱାନ୍କୁ ଯିବି ଟିଭିରେ। ଆଉ ମୋତେ ସବୁ ପ୍ରଶ୍ନ ଉତ୍ତର ସବୁ କୋଶ୍ଚିନ୍ ଆସିବ, କୋଉଟା ନ ଆସିବ ନା। ଗୀତ ବୋଲିପାରିବି, ନାଚିପାରିବି, ନାଚିପାରିବି ବଢ଼ିଆ ଲୋ। କ'ଣ ନାଚିଲା କ'ଣ ଦେଖିବୁ ନା। କିନା ଉଡ଼ିଗଲା ବଣି, ଫୁର କିନା ଉଡ଼ିଗଲା କାନି, ଆରେ କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ଏଇ ରସିକିଆ ଟୋକା ବେଇମାନି।
ବଡ଼ ବେଇମାନି।
ଶୁଣ, କିଣିଦେଲା ରିବନ ସେ ଗଜ ଚାରି ଅଣା, ପାଉଡର ଦେଲା ଯାହା ଚାଉଳର ଚୁନା, ଆରେ ସୁନା ବୋଲି କିଣିଦେଲା ଗିଲିଟି ଗହଣା, କୋରା ଶାଢ଼ୀ ଦେଇଥିଲା ମଶାରୀର କନା। ଓ କୁକୁ ଡାକିଲା ଡାହୁକ, ଠାପୁଆ ମୋ କାଳିଆ ରସିକ, ଆରେ ଘାସ ତେଲ ବୋଲି ଆରେ ଦେଲା ଯେଉଁ ଶିଶି, ଆରେ ଠିପି ଖୋଲି ଦେଖେ କିରୋସିନି, ଏଇଟା ବଡ଼ ବେଇମାନି, ଏଇଟା ବଡ଼ ବେଇ।